ମୋର ଜଣେ ବନ୍ଧୁଙ୍କର ପୁଅ, ଗୋଟିଏ ପୁଅ, ବହୁତ ଗେଲ ବେସର ହେଇଥିଲା। ତେଣୁ ସିଏ ଆଉ ପାଠଶାଠ ଏତେ ଭଲ ପଢ଼ାପଢ଼ି କଲା ନାହିଁ। ସେ କହିଲା, ମୁଁ ବ୍ୟବସାୟ କରିବି। କାରଣ ତା ମୁଣ୍ଡରେ ଗୋଟେ ପଶିଲା ଯେ ବ୍ୟବସାୟ କଲେ ରାତାରାତି ମୁଁ ବଡ଼ ଲୋକ ହେଇଯିବି, ଏ ଚାକିରି ବାକିରିରୁ କିଛି ହେବ ନାହିଁ। ଯାହା ହେଲା, ଧୁମଧଡ଼ାମ କରି ଗୋଟେ ଦୋକାନଟେ ଖୋଲିଲା, ଗ୍ରସରୀ ଦୋକାନ ଖୋଲିଲା, ବଡ଼ ଆକାରରେ ଖୋଲିଲା। କିନ୍ତୁ 3 ମାସ ପରେ ଯାଇ ମୁଁ ଦେଖିଲା ବେଳକୁ ସେ ଦୋକାନରେ ତାଲା ପଡ଼ିଛି। ତାଙ୍କ ବାପାଙ୍କୁ ପଚାରିଲି, କ'ଣ ହେଲା? ନା ଆଜ୍ଞା କୁହନ୍ତୁନି, ଆମ ପୁଅ ହେଉଛି ଜଣେ ଦିବା ସ୍ୱପ୍ନର ସୌଦାଗର। ସିଏ ଖାଲି ଯେଉଁ କହନ୍ତି ନାହିଁ ଯେ ମଠରେ ଖାଇ ଖଟରେ ଶୋଇକିରି ସ୍ୱପ୍ନ ଦେଖେ, ସେ ବାପାଙ୍କର ଜାଣିଛି ଗୋଟିଏ ପୁଅ, ତେଣୁ ସେ ସବୁବେଳେ ଖାଲି ସ୍ୱପ୍ନ ଦେଖିଲା। ଦୋକାନ ଖୋଲିଲା, ଖୋଲିବାର ମାସେ ଦେଢ଼ ମାସ ପରେ ହାଲିଆ ହେଇଗଲା, ଅଣ୍ଟା ବିନ୍ଧିଲା, କହିଲା ନାଇଁ ଆଉ ମୋ ଦ୍ୱାରା ହେବନି, ମୁଁ ଏତେ ପରିଶ୍ରମ କରିପାରିବିନି। ମୁଁ ସେଠୁ ଭାବିଲି ତାହେଲେ କ'ଣ ହେଲା? ଓହୋ, ଦିବା ସ୍ୱପ୍ନର ସୌଦାଗର, ଦିବା ସ୍ୱପ୍ନର ସୌଦାଗର। ଏଇଥିରୁ ବୁଝିପାରିଲେ ତ ଆପଣମାନେ? ଏ ଆମର ଏଇ ସଂସାରରେ ଏଭଳି ବହୁତ, ଆମେ ପିଲାବେଳେ ଗୋଟେ ଗପ ପଢ଼ିନଥିଲେ? ଗୋଟେ ଗାଁରେ ଗୋଟେ ଝିଅଟିଏ ଥିଲା, ସେ ମୁଣ୍ଡରେ ମୁଣ୍ଡେଇକିରି ତାର ଟୋକେଇରେ ଅଣ୍ଡା ନେଇ ବିକୁଥିଲା ଗାଁ ଗାଁର। ତାଙ୍କର ତାର ବଢ଼ିଆ ବିକ୍ରି, ପ୍ରାୟ 10-15 ଦିନ ଖଣ୍ଡେ ତାର ବଢ଼ିଆ ବିକ୍ରି ହେଲା ଅଣ୍ଡା, ଭଲ ଲାଭ, ଖାଲି ଟଙ୍କା ଗଣିଲା। ଦିନେ ସିଏ ଅଣ୍ଡା ବିକିକିରି ଯେ ଘରୁ ବାହାରୁଛି, ଅଣ୍ଡା ବିକିବାକୁ ଯାଉଛି, ବାଟରେ ଭାବିଲା, କହିଲା ଯାହା ହଉ ବଢ଼ିଆ ମୋର ବିକ୍ରି ହେଉଛି, ଦିନକୁ ଏତିକି ଲାଭ, 2 ଦିନକୁ ଏତିକି ଲାଭ, 5 ଦିନ ଏତିକି ଲାଭ, ମାସରେ ଏତିକି ଲାଭ, ମୋ ପାଖରେ ଏତେ ପଇସା ହେଇଯିବ, ଗହଣା ଗାଣ୍ଠି ହେଇଯିବ। ତାପରେ ମୁଁ ସିନା ବର୍ତ୍ତମାନ ଗରିବ ଅଛି ବୋଲି ମୋର ବାହାଘର ପ୍ରପୋଜାଲ୍ ଆସୁନି, ପ୍ରସ୍ତାବ ଆସୁନି, ତାପରେ କେତେ ପ୍ରସ୍ତାବ ଆସିବେ। ଆମ ଗାଁର ସେ ଯେଉଁ ଟୋକା ମୋତେ ପସନ୍ଦ କରୁନି, ସେ ବି ଆସିକିରି ମୋତେ କହିବ, ମୋତେ ପ୍ରସ୍ତାବ ତ ବାହା ହେବାକୁ। ମୁଁ କହିବି ନେହିଁ ଶାଦି କରେଙ୍ଗେ କହି ମୁଣ୍ଡ ହଲେଇ ଦେଲା, ଅଣ୍ଡା ଟୋକେଇ ତଳେ ପଡ଼ିଗଲା ଏବଂ ସବୁ ଚୁରମାର ହେଇଗଲା। ସେଦିନ ତାର କ୍ଷତି, ଦିବା ସ୍ୱପ୍ନର ସୌଦାଗର ଚୁରମାର ହେଇଗଲା ସବୁ। ଏଇଠି ଭାବନ୍ତୁ। ତେଣୁ ଆହୁରି ବି ବହୁତ ଏକ୍ଜାମ୍ପଲ୍ ଆମେ ଦେଖିଛେ, ବହୁତ ଲୋକ ଏବଂ ଯେତେବେଳେ ପରିଶ୍ରମ କରି ଦୁଇ ପଇସା ରୋଜଗାର ହେଇଯାଏ, ତାଙ୍କର ନିଶା ଲାଗିଯାଏ, ସେମାନେ ଭାବନ୍ତି ମୁଁ କେମିତି ରାତାରାତି ବଡ଼ ଲୋକ ହେଇଯିବି। କ'ଣ କରନ୍ତି? ଟଙ୍କା ଇନଭେଷ୍ଟ କରନ୍ତି। ତାଙ୍କୁ ସବୁ ଲୋକ ଅଫର୍ ଦିଅନ୍ତି, ଏଇଠି ଟଙ୍କା ଲଗା, ଗୋଟିଏ ମାସରେ ଡବଲ୍ ହେଇଯିବ, 2 ମାସ, ଯେମିତି ଚିଟ୍ ଫଣ୍ଡ ବହୁତ ଲୋକ ଲଗାଇଲେ ବର୍ଷକରେ ଡବଲ୍, 2 ବର୍ଷରେ ଡବଲ୍, 3 ବର୍ଷରେ ଡବଲ୍। ଆରେ କେଉଁଠି ହେବ? ବ୍ୟାଙ୍କରେ 7 ବର୍ଷରେ ଡବଲ୍ ହେଉନି। ତେଣୁ ସେମାନେ ଲଗେଇ ଦେଇକି ଗଲା, ଖାଇ ଖୁଇ ଦେଲେ, ସେମାନେ ପଳେଇଲେ, ଗଲା, ଏମାନଙ୍କର ଦିବା ସ୍ୱପ୍ନ ପୁରା ଧୂଳିସାତ ହେଇଗଲା। ସେମିତି ଏବେ ଆହୁରି ବହୁତ ଲୋକଙ୍କର ଜଣାପଡ଼ୁଛି, ଯେଉଁମାନେ କେତେ ଲୋକ ଏ ନେଟ୍ରେ, ଆମର ଯେଉଁ ଇଣ୍ଟରନେଟ୍ରେ ବିଭିନ୍ନ ପ୍ରକାର ଅଫର୍ ଆସୁଛି, ଏତିକି ଇନଭେଷ୍ଟ କଲେ ଏତିକି ପାଇବ ଆସୁଛି, ତାପରେ ଯେତେବେଳେ ବେଶୀ ଇନଭେଷ୍ଟ କରିଦେଉଛନ୍ତି, ଧାର ଦରକାର ଆଉ ଆସୁନି। ବହୁତ ଲୋକ ଆତ୍ମହତ୍ୟା ବି କରିଦେଇଛନ୍ତି, ଏଇଥିରେ ଫ୍ରଷ୍ଟ୍ରେଟେଡ଼ ହେଇକରି ଆତ୍ମହତ୍ୟା କରିଦେଇଛନ୍ତି, କାରଣ ସେମାନେ ସବୁବେଳେ ସେଇ ଦିବା ସ୍ୱପ୍ନ ହିଁ ଦେଖିଲେ। ଆଉ ଗୋଟେ ମଜା କଥା କହୁଛି, ବହୁତ ଲୋକ ବି ସେମାନେ କାହା ସହିତ କଥା ମାନେ ନିଜ ମନକୁ ମନ ରାତି ଦିନ ଖାଲି ଭାବୁଥିବେ ମୁଁ ଏପଟେ କରିଦେବି, ସେଇପଟେ କରିଦେବି। ଆଉ ଥରେ ଲୋକ ଅଛନ୍ତି, ସେମାନେ ସେ ଟଙ୍କା ଯୋଗାଡ଼ କରିକିରି ଜମି କିଣାକିଣିରେ, ଏ ଜମି କିଣିବି, ତାକୁ ବିକିଦେବି, କିଣିଦେବି, ତାପରେ ଦେଖିଲା ବେଳକୁ ସେ ଯେଉଁ ଜମି କିଣିଛନ୍ତି ବିକ୍ରି ହେଇପାରୁନି, କାରଣ ସେଗୁଡ଼ା ଲିଟିଗେସନ୍ ଅଛି, ଆଗରୁ କେହି କିଣିଛନ୍ତି। ଆରେ କାରଣ ଏମାନେ ସବୁ ଦିବା ସ୍ୱପ୍ନ ଦେଖୁଥିଲେ, ରାତାରାତି ମୁଁ ରାତାରାତି କୋଟିପତି, ରାତାରାତି କୋଟିପତି। କେତେ କଷ୍ଟରେ ମଣିଷ ହେଉଛନ୍ତି। ଆଉ ସେମିତି ବହୁତ ଲୋକ ରାଜନୀତିରେ ପଶିଯାଆନ୍ତି, ଭାବନ୍ତି ମୁଁ ଏମିତି ପଶିଗଲେ ଏମିତି ହେଇଯିବି, ଏମିତି ହେଇଯିବି, କାଲି ୱାର୍ଡ଼ ମେମ୍ବର, ତାପରଦିନ କର୍ପୋରେଟର, ତା ପରଦିନ ସରପଞ୍ଚ ହେଇକରି MLA ହେଇକରି ହେଇଯିବି। 20 ବର୍ଷ ପଳାଉଛି, 25 ବର୍ଷ ପଳାଉଛି, ସେ ଯେଉଁ ବଡ଼ ନେତାଙ୍କ ପଛରେ ଚାମଚା ହେଇକରି ଗୋଡ଼ାଣିଆ ହେଇ ରହିଛନ୍ତି, ସେତିକିରେ ରିଟାୟାର୍ଡ଼ ହେଇଯାଉଛି, ତାଙ୍କର କିଛି ହେଉନାହାନ୍ତି। କାରଣ ଏଗୁଡ଼ା ସବୁ ହେଉଛି ଦିବା ସ୍ୱପ୍ନ। ଅଳ୍ପ ପରିଶ୍ରମରେ ବେଶୀ ଲାଭ ଯେଉଁମାନେ ଚାହାନ୍ତି, ପରିଶ୍ରମ କରିବା ପାଇଁ ଚାହାନ୍ତି ନାହିଁ, କଷ୍ଟ କରିବାକୁ ଚାହାନ୍ତି ନାହିଁ, ତ୍ୟାଗ ନାହିଁ ଏବଂ ନିଜର ବୁଦ୍ଧି ନ ଖଟେଇକରି ପର ବୁଦ୍ଧିରେ, ଆମର ଓଡ଼ିଆରେ ନାହିଁ ଯେ ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ଏମାନେ କିନ୍ତୁ ନିଜର ବୁଦ୍ଧି ନାହିଁ, ପର ବୁଦ୍ଧି ଟେକାଟେକି କରିଦେଲେ, କାଜୁଆଲି ଇମୋସନାଲ୍ ହେଇଗଲେ, ଚାଲିଲେ, ତାପରେ କଚାଡ଼ି ହେଇ ପଡ଼ିବେ। ତେଣୁକରି ଆମେ ସେଇ କଥାରେ ବର୍ତ୍ତମାନ ଭାବିବା, ଯେଉଁମାନେ ଦିବା ସ୍ୱପ୍ନ ଦେଖନ୍ତି ବା ଦିବା ସ୍ୱପ୍ନର ସୌଦାଗର କଚାଡ଼ି ହେଇକରି ପଡ଼ନ୍ତି, ଆଉ ଉଠି ପାରନ୍ତି ନାହିଁ, ମୁହଁରୁ ହସ ଲିଭିଯାଏ। ତେଣୁ ବନ୍ଧୁଗଣ, ଏଇଠି ମନେ ରଖିଦିଅନ୍ତୁ, ଆମେ ଅବଦୁଲ କାଲାମଙ୍କ କଥା ମନେ ପକାଇବା। ପ୍ରଭୁ ସେ କ'ଣ କହିଥିଲେ? ଏଭଳି ସ୍ୱପ୍ନ ଦେଖ ଯେଉଁଟାକି ରାତିରେ ନିଦ ହେବନି। ଅର୍ଥାତ୍ ଯେଉଁ ସ୍ୱପ୍ନ ପ୍ରାକ୍ଟିକାଲ, ପ୍ରାଗମାଟିକ୍, ତାକୁ ଆମେ ସାକାର କରିପାରିବା। ଆମର ଯେତିକି ଶକ୍ତି ଅଛି, ସାମର୍ଥ୍ୟ ଅଛି, ସ୍କିଲ୍ ଅଛି। ସ୍ୱପ୍ନ ନିଶ୍ଚିତ ଦରକାର, କିନ୍ତୁ ଦିବା ସ୍ୱପ୍ନ ନୁହଁ, ଦିବା ସ୍ୱପ୍ନ ନୁହଁ।
ଯେଉଁଟାକି ସାକାର ହେଇପାରିବନି, ଯେଉଁଟାକି କାଳ୍ପନିକ। ଯେମିତି ଲୋକ ଲଟେରୀ ଆଗେ ଥିଲା, ଏବେ ନାହିଁ। ଟଙ୍କାଟେ ଲଟେରୀ ଦେଇ କିଣିବେ, କ'ଣ ନା ଲକ୍ଷପତି ହେଇଯିବେ। ପ୍ରତି ମାସରେ କେତେ ଲୋକ ବର୍ବାଦ ହେଇଛନ୍ତି, କେତେ ଲୋକ ସର୍ବସ୍ୱାନ୍ତ ହେଇଛନ୍ତି, ବିଭିନ୍ନ ପ୍ରକାର ଉଦାହରଣ ଅଛି। ତେଣୁ ଆମେ ପ୍ରାକ୍ଟିକାଲ ହେବା, ପ୍ରାଗମାଟିକ୍ ହେବା, ପଜିଟିଭ୍ ହେବା, ହାତେ ମାପି ଚାଖେଣ୍ଡେ ଚାଲିବା। ଆମର ଯେତିକି ଔକାତ ସେତିକି ଔକାତ ରଖିଲେ, କିନ୍ତୁ ସ୍ୱପ୍ନ ଦେଖିବା, ଆଶା ରଖିବା, ସେଥିପାଇଁ କଷ୍ଟ କରିବା, ପରିଶ୍ରମ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସୌଦାଗର ହେବା। କିନ୍ତୁ ଦିବା ସ୍ୱପ୍ନର ସୌଦାଗର,